ବର୍ତ୍ତମାନ ସମୟରେ ସମସ୍ତେ ଚାହିଁଥାନ୍ତି ଯେ କିପରି ସୁନ୍ଦର ଦେଖାଯିବେ। ସୁନ୍ଦର ଦେଖାଯିବା ପାଇଁ ମଣିଷ କେତେ କ'ଣ କରିଥାଏ। ଫେସିଆଲ ପାଖରୁ ଆରମ୍ଭ କରି ହେୟାର କଲର ପର୍ଯ୍ୟନ୍ତ ସବୁ କିଛି କରିଥାନ୍ତି। ଏଥିସହ ଅଧିକାଂଶ ଲୋକେ ବିଭିନ୍ନ ପ୍ରକାରର ପ୍ରଡକ୍ଟ ମଧ୍ୟ ବ୍ୟବହାର କରିଥାନ୍ତି। ବର୍ତ୍ତମାନ ସମୟରେ ହେୟାର କଲର ଗୋଟିଏ ଫ୍ୟାସନ ହୋଇଗଲାଣି। ଯାହାକୁ ଦେଖିବେ, ସେମାନେ କିଛି ନା କିଛି ହେୟାର କଲର କରିଥିବେ। ହେୟାର କଲର ପାଇଁ ବିଭିନ୍ନ ପ୍ରଡକ୍ଟ ବ୍ୟବହାର କରିଥାନ୍ତି, ହେଲେ ଜାଣିନଥାନ୍ତି ଯେ ହେୟାର କଲର କରିବା ଫଳରେ ଅନେକ ସମସ୍ୟା ସାମ୍ନାକୁ ଆସିଥାଏ। ଏହି ସମସ୍ୟାକୁ ଦୂର କରିବା ପାଇଁ ସାମ୍ନାକୁ ଆସିଛି ଗୋଟିଏ ଫଳ, ଯାହାକୁ ଆପଣ ବହୁ ସହଜରେ ହେୟାର କଲର ପାଇଁ ବ୍ୟବହାର କରିପାରିବେ। ତେବେ ଆସନ୍ତୁ ଜାଣିବା ଏହି ଫଳର ନାମ କ'ଣ। ଏହି ଫଳର ନାମ ହେଉଛି ବିଟ୍ରୁଟ୍। ବିଟ୍ରୁଟ୍ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ବିଟ୍ ଖାଇବା ଦ୍ୱାରା ଶରୀରରେ ରକ୍ତ ବଢ଼ିବାକୁ ଲାଗିଥାଏ ଏବଂ ଆଇରନ୍ ଅଭାବ ଦୂର ହୋଇଥାଏ। ବିଟ୍କୁ କେବଳ ଖାଇବାରେ ବ୍ୟବହାର କରାଯାଏ ନାହିଁ, ବରଂ ଅନେକ ସୌନ୍ଦର୍ଯ୍ୟ ଉତ୍ପାଦରେ ମଧ୍ୟ ବ୍ୟବହାର କରାଯାଇପାରିବ। ବିଟ୍ରୁ ଲିପ୍ ବାମ୍, କ୍ରିମ୍ ଏବଂ କେଶର ରଙ୍ଗ ପ୍ରସ୍ତୁତ କରାଯାଏ। ବଜାରରେ ମିଳୁଥିବା ରାସାୟନିକ ରଙ୍ଗ କେଶରେ ଲଗାଇବା ବଦଳରେ ବିଟ୍ରୁଟ୍ରୁ ତିଆରି ପ୍ରାକୃତିକ ହେୟାର କଲର ଲଗାଇବା ବହୁତ ଭଲ ହୋଇଥାଏ। ବିଟ୍ରୁଟ୍ କେଶ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏହା କେଶକୁ ପ୍ରାକୃତିକ ବର୍ଗଣ୍ଡି କଲର ଦେଇଥାଏ। ବିଟ୍ ସାହାଯ୍ୟରେ କେଶକୁ ସହଜରେ କଲର କରାଯାଇପାରିବ। ତେବେ ଆସନ୍ତୁ ଜାଣିବା କିପରି କେଶରେ ବିଟ୍ରୁଟ୍ ଲଗାଇବେ। ପ୍ରଥମେ ଆପଣ ଗୋଟିଏ ବଡ଼ ବିଟ୍ରୁଟ୍ ନେଇ ଏହାକୁ ଗ୍ରାଇଣ୍ଡିଂ କରନ୍ତୁ। ସେଥିରୁ ଯେଉଁ ପେଷ୍ଟ ପ୍ରସ୍ତୁତି ହେବ, ସେଥିରେ 1 ଚାମଚ ନଡ଼ିଆ ତେଲ ମିଶାନ୍ତୁ। ଏହାପରେ ଆପଣ ଏହି ପେଷ୍ଟକୁ ଗୋଟିଏ ବ୍ରଶ ସାହାଯ୍ୟରେ କେଶରେ ଲଗାନ୍ତୁ। ବିଟ୍ରୁଟ୍କୁ ହେୟାର ପ୍ୟାକ୍ କରି କେଶରେ ଲଗାଇବା ଉଚିତ। ଏହାକୁ ଲଗାଇ ସାରିବା ପରେ 1ରୁ 2 ଘଣ୍ଟା ଛାଡ଼ି ଦିଅନ୍ତୁ ଏବଂ ପରେ ପାଣିରେ କେଶକୁ ଧୋଇ ଦିଅନ୍ତୁ। ଶେଷରେ ଆପଣଙ୍କୁ ମନେ ରଖିବା ଉଚିତ ଯେ କେଶକୁ ଗୋଟିଏ ଦିନ ପରେ ସାମ୍ପୁ କରିବା ଆବଶ୍ୟକ। ବିଟ୍ରୁଟ୍କୁ ମାସ୍କ ଭାବରେ ମଧ୍ୟ ବ୍ୟବହାର କରିପାରିବେ। ଏଥିପାଇଁ 2 ଚାମଚ ବିଟ୍ରୁଟ୍ ରସ ନିଅନ୍ତୁ ଏବଂ ସେଥିରେ ଗୋଟିଏ ଚାମଚ ଅଦା ରସ ସହିତ 2 ଚାମଚ ଅଲିଭ ଅଏଲ୍ ମିଶାନ୍ତୁ। ଏହାପରେ ଏହାକୁ ଭଲ ଭାବରେ ମିକ୍ସ କରନ୍ତୁ ଏବଂ କେଶର ମୂଳରେ ଭଲ ଭାବରେ ଲଗାଇ ଧୀରେ ଧୀରେ ମାଲିସ କରନ୍ତୁ। ଏହି ମାସ୍କକୁ ଲଗାଇ 1ରୁ 2 ଘଣ୍ଟା ଛାଡ଼ି ଦିଅନ୍ତୁ। ସମୟ ସରିଗଲା ପରେ କେଶକୁ ପାଣିରେ ଧୋଇ ଦିଅନ୍ତୁ। ବିଟ୍ରୁଟ୍ କେଶ ପାଇଁ ଲାଭଦାୟକ ହୋଇଥାଏ, କିନ୍ତୁ କିଛି ଲୋକଙ୍କୁ ଏହା ପ୍ରତି ଆଲର୍ଜି ହୋଇପାରେ। ତେଣୁ ଆପଣ ଏକ ପ୍ୟାଚ୍ ଟେଷ୍ଟ କରନ୍ତୁ, ତାପରେ ଏହାକୁ କେଶରେ ଲଗାନ୍ତୁ। Bureau report, K news Odisha.